ଦେଖନ୍ତୁ, ବର୍ତ୍ତମାନ ସୁନା ରୂପା କଥା ଯଦି କହିପାରିବା, କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରତିଦିନ ନୂଆ ନୂଆ ରେଟ୍ ସାମ୍ନାକୁ ଆସୁଛି। ଗତକାଲି ଯାହା ଦର ଥିଲା, ତାହା କୋଉଠି ନା କୋଉଠି ଆଜି ଖସି ଯାଇଛି, ଯାହାଫଳରେ ଯେଉଁମାନେ ବି ସୁନା ପ୍ରେମୀ ଅଛନ୍ତି ବା ଯେଉଁମାନେ ବି ବାହାଘର ପାଇଁ କିଣିବା ପାଇଁ ଅଛନ୍ତି ବା ଯାହା ବି କିଛି ସୁନା ଯିଏ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଯାହା ଟେନସନ୍ ଥିଲା ତାହା କମିଛି। ଆଜି ଦେଖିବେ କି ଗୋଟେ ପ୍ରକାର ରେଟ୍ ଯେତେବେଳେ ଖସିଛି, ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି ବା ଗ୍ରାହକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ସୁନା ଦୋକାନ ମୁହାଁ ହେଉଛନ୍ତି। ଗତକାଲିର ରେଟ୍ ଠାରୁ ଆଜି ଦେଖିବେ ପାଖାପାଖି ଦେଖିବେ 22 କ୍ୟାରେଟ୍ ପାଖାପାଖି 7,000 କମିଛି। ସେଇଭଳି ଭାବରେ 24 କ୍ୟାରେଟ୍ କଥା ଯଦି କରିବେ, ପାଖାପାଖି 8,000 ଅଧିକ ଟଙ୍କାର ମୂଲ୍ୟ ମଧ୍ୟ କମିଛି। ତ କେତେ ବଢ଼ିବ, କେତେ କମିବ, ତାହା ତ ବର୍ତ୍ତମାନ ଦୂରରେ କହିହେବ ନାହିଁ। ପ୍ରତିଦିନ ଦେଖିବେ ଯେଉଁଭଳି ଭାବରେ ଗୋଲ୍ଡ ପ୍ରାଇସ୍ର ଯେଉଁ ଗ୍ରାଫ ରହିଛି, ବଢ଼ୁଛି କମୁଛି, ସେନ୍ସେକ୍ସରେ ଯେମିତି କମୁଛି ସେଭଳିଆ ଏଠି ବଢ଼ୁଛି କମୁଛି। ତ ବର୍ତ୍ତମାନ ଯେତେବେଳେ ଗତକାଲିର ରେଟ୍ ଆଜି ରେଟ୍ ଯେତେବେଳେ କମିଛି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ କହିପାରିବା ଖୁସି ଖବର ରହିଛି। ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଜେଏନ୍ଟି ଜେମ୍ସ ଆଣ୍ଡ ଜୁଏଲର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଗତକାଲିର ଗୋଲ୍ଡ ରେଟ୍ ଯାହା ଥିଲା ଆଜି କମିଛି, ତ ସେ ଭିତରେ ଲୋକଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି ଆଉ ଟିକେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତ କି କହିପାରିବା କି?
ହଁ, ଲୋକମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଏତେ ବଢ଼ି ବଢ଼ି ଯାଉଛି, ଟିକେ ଆମେ କିଣିବାଟା ବହୁତ କଷ୍ଟ ହେଉଛି, ସେଇ ବର୍ତ୍ତମାନ ସେଇ ସିଚୁଏସନକୁ ଦେଖିଲେ ଲୋକମାନେ ଟିକେ ଖୁସି କହିଲେ କ'ଣ ଆଉ ଟିକେ ଭଲ ମାତ୍ରାରେ କମିଥିଲେ ଖୁସି ହେଇଥାନ୍ତେ। ତଥାପି କାଲି ଥିଲା 1,63,910 ଟଙ୍କା ଥିଲା, ବର୍ତ୍ତମାନ ଆଜି 1,56,400, ମିନିମମ୍ 7,500 ଟଙ୍କା କମିଯାଉଛି 10 ଗ୍ରାମରେ। ପର ଗ୍ରାମରେ 750 ଟଙ୍କା କମିଛି। ତଥାପି ଲୋକମାନଙ୍କ ମନରେ ଖୁସି ହେଉଛି, ହାଲଟି କମିଗଲା। ଲୋକମାନଙ୍କର ବିଶ୍ୱାସ ଭାବୁଛନ୍ତି ଯେ କିଛି ଲୋକ ବି ଭାବୁଛନ୍ତି ହଁ ବଢ଼ିଥିଲା ତ ଏମିତି, ଆଉ ଥରେ ହୁଏତ କମିଯାଇପାରେ। କିନ୍ତୁ ସେ ଆମ ହାତର କଥା ନୁହେଁ, ଆମେ ଯାହା ବିଚାର କରୁଛୁ ନା ଲୋକମାନଙ୍କ ହାତର କଥା ଅଛି। 500 କମୁଛି, 700 ବଢ଼ୁଛି, 700 କମୁଛି, 500 ବଢ଼ୁଛି, ଏମିତି ହିଁ ବଢ଼ା ଛିଡ଼ା ବଢ଼ା ଛିଡ଼ା କମ୍ ଅଧିକ ହିଁ ଚାଲିଛି, ଯେଉଁଟାକି ଅବସମ୍ଭାବୀ। ଆମେ ତାର କୌଣସି ଟେର୍ ବି ପାଇପାରୁନୁ ଯେ କାହିଁକି ଏମିତି ଡେଭିଏସନ୍ ହେଉଛି। ଯେ କିଛି କିଛି ଲୋକମାନେ କହନ୍ତି ଯେ ବର୍ତ୍ତମାନ ଆମର ଟ୍ରମ୍ପ ଡୋନାଲ୍ଡ ଯିଏ ଅଛି, ସେ ତାରିଫ ଦେଲେ, ଏସବୁ ଜିନିଷ କଲେ, ସେୟାର ମାର୍କେଟ ଡାଉନ୍ ହେଲା। ଏ ସତ କଥା ଯେ କ'ଣ ବର୍ତ୍ତମାନ କ'ଣ କାଲି ତାରିଫ ବଢ଼େଇଛନ୍ତି, ଆଜି କମିଗଲା? ହେଇଥିବ, ଆଉ କିଛି ରିଜନ୍ ବି ଥାଇପାରେ। ଆମେ ତ ସେଟା ବିଶେଷଜ୍ଞ ନୁହଁ। ଯେଉଁଟାକି ଆମେ ଯେଉଁ ଜଣେ ଦୋକାନରେ ଷ୍ଟୋର ମ୍ୟାନେଜର ମୁଁ, ଆମର ଯେଉଁ ପ୍ରେଡିକ୍ସନ୍ ହିସାବରେ କହୁଛି, ବର୍ତ୍ତମାନ ଯେଉଁ ରେଟ୍ରେ ଯେଉଁ ସ୍ପିଡ଼ରେ ରେଟ୍ ବଢ଼ି ବଢ଼ି ଯାଉଛି, ଏ ଖସିବାଟା ଏଇଟା ମ୍ୟାନେଜେବଲ୍। ମାନେ ଧରିକି କମିଲା ବୋଲି କିଛି ସେତେ ଆନନ୍ଦର କଥା ମଧ୍ୟ ନୁହଁ। କାହିଁକି ବର୍ତ୍ତମାନ ଗୋଲ୍ଡ ରେଟ୍ ଯେଉଁ ହିସାବରେ 1,41,000 ଥିଲା, 1,40,000 ଥିଲା, ସେ 1,63,900, ମାନେ 164 ତ।
ଆଜିକା ଡେଟ୍ରେ ଯଦି କହିପାରିବା, ଗୋଲ୍ଡ ରେଟ୍ ଗୋଟେ ହଜାରେ ବି କମିଲେ ଏଇଟା କହିପାରିବା ଗୋଲ୍ଡ ମାର୍କେଟ ପାଇଁ ଗୋଟେ ଭଲ ଖବର ବୋଲି କହିପାରିବେ?
ଭଲ ଖବର, ହଜାରେ 7,500 ଟଙ୍କା କମିଲାଣି, ଭଲ ଖବର, ଭଲ ଖବର କେମିତି ନାହିଁ? ଆମେ ଯୋଉଟାକୁ 10 ଗ୍ରାମରେ 7,500 କମିଲାଣି ସାର୍, ବହୁତ ଭଲ ହେଲାଣି।
ତଥାପି ଯଦି ଆପଣ କହୁଥିଲେ ଏଇଟା କେତେ ଦିନ ଏମିତି ଅସ୍ଥିରତା ରହିବ ନା ଆଗାମୀ ଦିନ ଆହୁରି ବଢି ବଢି ଯିବ ନା କହିହବନି ମାର୍କେଟ ପ୍ରାଇସ୍ କଥା?
କହି ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଏମିତି ଭେରିଏସନ୍ ହେଉଛି, ଯୋଉଟାକି ଆମେ ଆମ ହାତର କଥା ନୁହେଁ କି ଆମେ ଯେଉଁ ପ୍ରେଡିକ୍ସନ୍ କିଛି କିଛି କରନ୍ତି, ଆମେ ଯେଉଁମାନେ ଆମେ ଜୁଏଲାରୀ ସେକ୍ଟର ଯେଉଁ ଅଛୁ, ଆମେ ମଧ୍ୟ ଭାବୁଛୁ ହଁ କାଲିକି ବଢ଼ିବ, କାଲି ସେ MCX ଦେଖିଦିଉ, ଏଇ ଜିନିଷ ଦେଖୁ, କିନ୍ତୁ ସେଗୁଡ଼ାକ ବିଚାର
ରେଟ୍ ଯୋଉ ବଢିବା କମିବା ଭିତରେ ବି ଲୋକଙ୍କର ଆପଣ କେମିତି ଦେଖୁଛନ୍ତି, ଗତ ସପ୍ତାହଟ ଭିତରେ ଗୋଲ୍ଡ ପ୍ରାଇସ୍ ବଢିବା ଭିତରେ ଲୋକମାନଙ୍କର କିଣିବା ବଢିଛି ନା କମିଛି?
ହଁ, ବଢ଼ିଗଲା ପରେ ରେଟ୍ ଲୋକମାନେ କିଣିବା କମିଯାଉଛି। ଟିକେ କମିଗଲେ ଲୋକମାନଙ୍କର ଭରସା ପାଉଛି, ଆଉ ଟିକେ କମିଲା, ଆଉ ଟିକେ କମିବ, ଆଉ ଟିକେ କିଣିବା, ଲୋକମାନଙ୍କ ମନରେ ଉତ୍ସାହ ବି ଟିକେ ଆସୁଛି, ଆସୁଛନ୍ତି ବି ଲୋକମାନେ।
ଗୁଡ଼ାଏ ଦିନ ହେଲା ଆପଣ ତ ମାର୍କେଟରେ କାମ କରୁଛନ୍ତି, ତଥାପି ଲୋକଙ୍କର ଯୋଉଭଳି 10 ଗ୍ରାମ ବଦଳରେ କେତେ ଗ୍ରାମ ନେଉଛନ୍ତି, ସେମିତି କିଛି ରହିଛି?
ହଁ, ସେମିତି ଏଇଟା ଗୋଟେ ଆଭରେଜ କାଲକୁଲେସନ। ଯେଉଁମାନେ ସେଇ 5 ଲକ୍ଷ ଟଙ୍କା ରଖିଛନ୍ତି, 20 ଗ୍ରାମ କି 25 ଗ୍ରାମ କିଣିବାର ଉଦ୍ଦେଶ୍ୟରେ କି 30 ଗ୍ରାମ ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ଭାଇ 20 ଗ୍ରାମ ନେଇକରି ଯିବେ। କିନ୍ତୁ ଆମେ କ'ଣ କରୁଛୁ, ଆମ ଜେଏନ୍ଟି ଜେମ୍ସ ଆଣ୍ଡ ଜୁଏଲାରୀର ଆମ ସାର୍ କରିଛନ୍ତି ଯେ ସମସ୍ତଙ୍କୁ ମେକିଂ ଚାର୍ଜ କମ୍, only 7% making charge gold ଉପରେ, ଡାଇମଣ୍ଡ ଉପରେ ଅପ୍ ଟୁ 25%, ଆଉ ସିଲଭର ତ 50% ଚାଲିଛି। ଫ୍ୟାସନ୍ ଜୁଏଲାରୀ 1 ଗ୍ରାମ ଯାହା କୁହନ୍ତି, କିଛି MRP items ଅଛି, ତାପରେ 15% ପର୍ଯ୍ୟନ୍ତ ଛାଡ଼ ଦିଆଯାଇଛି ଯେ ଲୋକମାନେ ଟିକେ ଆଉ ଟିକେ ଆଶା ଭରସା ଟିକେ ଷ୍ଟ୍ରଙ୍ଗ ହେବ, ଆଉ ଲୋକମାନେ ଖୁସି ବି, ହଁ ଯାଇଥିଲୁ ଜେଏନ୍ଟିକୁ, କିଛି ଭଲ ରେଟ୍ରେ କମ୍ରେ ପାଇଲୁ, ସେ ଖୁସି ଟିକେ, ଆଉ କ'ଣ।
ସୁନା ଅପେକ୍ଷା ଦେଖିବେ ଯେମିତି ସୁନା ରେଟ୍ ବଢୁଛି, ସେଭଳି ଭାବରେ ରୂପାର ମଧ୍ୟ ରେଟ୍ ବଢୁଛି।